ହାତ ଅପରେସନ ପାଇଁ ଅର୍ଥ ସାଜିଛି ବାଧକ। ଏ ଭଉଣୀ ଜଣକ ହେଉଛନ୍ତି ପୁରୀ ଜିଲ୍ଲା ସଦର ବ୍ଲକ ବାଲିପଡ଼ା ଗ୍ରାମର କୁନି ପଣ୍ଡା। ବୟସ ମାତ୍ର 27। ହାତରେ ହୋଇଥିବା ଟ୍ୟୁମର ପାଇଁ ଅସହ୍ୟ ଯନ୍ତ୍ରଣା ଭୋଗୁଛନ୍ତି। ଏକମାତ୍ର ଭାଇ ଓ ବିଧବା ମାଆକୁ ନେଇ ପରିବାର ଦିନେ ଖାଇଲେ ଦିନେ ଉପାସ। ଭାଇ ପର ଘରେ ମୂଲ ଲାଗି ଯାହା ଟଙ୍କା ଆଣନ୍ତି, ସେଥିରେ ମେଡିସିନ ଓ ଘର ଖର୍ଚ୍ଚ ଚଳିବା କଷ୍ଟ। ଅର୍ଥ ଅଭାବରୁ ଅପରେସନ ହୋଇପାରୁନାହିଁ। ତେବେ ଯଦି କିଛି ସରକାରୀ ସହାୟତା କିମ୍ବା ପ୍ରଶାସନ ଏନେଇ ପଦକ୍ଷେପ ନିଅନ୍ତେ, ତେବେ ଭଉଣୀ ଜଣକ ନିଜ ହାତକୁ ଭଲ କରାଇ ପାରନ୍ତା ବୋଲି ଜନସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ପୁରୀରୁ ଚିନ୍ତନ ମିଶ୍ରଙ୍କ ସହ କଟକରୁ ଅର୍ଚ୍ଚନା ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ମୋତେ ଦୟା କରନ୍ତୁ ଟିକେ ଆପଣମାନେ। ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ମୋତେ ଟିକେ ସାହାଯ୍ୟ କରନ୍ତୁ। ମୁଁ ଯେଉଁ ମେଡ଼ିକାଲ ଯାଇଥିଲି, ଏମ୍ସ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିଲି, ସେଠି କହିଲେ ଯେ ଲକ୍ଷେ 1.5 ଲକ୍ଷ ଖର୍ଚ୍ଚ ହେବ। ସେତିକି ମୋ ଫ୍ୟାମିଲିରେ ଆର୍ଥିକ ଅବସ୍ଥା ଭଲ ନାହିଁ। ମୋର ଛୋଟିଆ ଭାଇଟେ, ମୋର ରାଣ୍ଡ ମାଟେ, ସେ କେଉଁଠୁ ଏତେ ପଇସା ଆଣିବେ? ମୁଁ ବହୁତ କଷ୍ଟ ପାଉଛି ଆଜ୍ଞା। ମୋତେ କେହି ବି ସାହାଯ୍ୟ କରୁନାହାନ୍ତି। ଆପଣମାନେ ଦୟାକରି ଟିକେ ସାହାଯ୍ୟ କଲେ ମୁଁ ମୋ ହାତ ଫେରି ପାଆନ୍ତି। ମୋତେ ବହୁତ କଷ୍ଟ ହେଉଛି। କରନ୍ତୁ, ମୋ ଫ୍ୟାମିଲିର ସେତିକି ପଇସା ନାହିଁ ଯେ ମୁଁ ଭଲ ହେଇପାରିବି। ଯଦି ଆପଣମାନେ ଚାହିଁବେ, ତାହେଲେ ମୋତେ ସାହାଯ୍ୟ କରନ୍ତୁ। ଗୋଟେ ଛୋଟ ଝିଅ କିମ୍ବା ଗୋଟେ ଛୋଟ ଭଉଣୀ ହିସାବରେ ମୋ ହାତ ଆପଣମାନେ ଫେରେଇ ଦିଅନ୍ତୁ। ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଏତିକି ଗୁହାରି। ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଭଗବାନଙ୍କୁ ଡାକିବି। ଆପଣଙ୍କ ମାନଙ୍କ ପାଇଁ ମୋ ହାତ ଫେରି ପାଇଛି ବୋଲି ସବୁବେଳେ ଠାକୁରଙ୍କୁ କହିବି, ଠାକୁରେ, ହାତ ଯିଏ ଫେରେଇଛନ୍ତି ତାଙ୍କୁ ଭଲରେ ରଖ। ଆପଣମାନଙ୍କୁ ମୁଁ ମୋ ହାତ ଭଲ ହେଇଗଲେ ମୁଁ ମୋ ଭାଇ ହିସାବରେ ରାକ୍ଷୀ ବି ବାନ୍ଧି ପାରିବି।